ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପ୍ରିୟାଙ୍କୁ ନେଇକି ତାଙ୍କ ଟିମ୍ ବହୁତ ଗର୍ବ କରୁଥିବେ। କହିବେ, ଆମର ତୁମ ଉପରେ ଏବେ ବିଶ୍ୱାସ ଆସିଯାଇଛି, ତୁମେ ନ୍ୟାସନାଲ୍ ଲେବୁଲରେ ଦେଖିବ ଆଗକୁ ବେଷ୍ଟ କ୍ୟାପ୍ଟେନ୍ ହେବ। ଏକଥା ଶୁଣିକି ପ୍ରିୟା ମନ ଦୁଃଖ କରୁଥିବେ। ସେଠିକି ଦିଆ ଆସିବେ, କହିବେ, ତୁ ତୋର ଦେଖ, ତାଙ୍କ ମୁହଁକୁ ଦେଖ, ଏବେ ତାଙ୍କର ଆବଶ୍ୟକତା ତୋର ଅଛି, ତୁ ତାଙ୍କର ବିଶ୍ୱାସ। ତାପରେ ଆୟନ କହିବେ, ତୁମେ ଟିକେ ତାଙ୍କ ମୁହଁକୁ ଦେଖ, ସେ କେତେ ବିଶ୍ୱାସ କରୁଛନ୍ତି, ତମେ ଖେଳ ହାରନି। ତାପରେ ଦିଆ ମ୍ୟାଚ୍ ଖେଳିବାକୁ ରାଜି ହେବେ ଆଉ ମ୍ୟାଚ୍ ଖେଳ ଚାଲିବ। ଦିଆ ଭାବିବେ କି ଏଇଟା ହେଉଛି ମୋର ଶେଷ ବଲ୍, ଆହୁରି ମୋତେ 6 ରନ୍ 5 ରନ୍ ଦରକାର, ମୁଁ କେମିତି କରିବି? ତାପରେ ସିଦ୍ ସେଠୁ ଠାରିକି ତାଙ୍କୁ ଛକା ମାରିବାକୁ ଠାରିଦେବେ ଆଉ ସେ ଲାଷ୍ଟ ବଲ୍ ଛକା ହିଁ ମାରିବେ। ଆଉ ଏକଥା ଦେଖିକି ସମସ୍ତେ ଖୁସି ହେଇଯିବେ ଆଉ ପ୍ରିୟା ଜିତିବେ। ସେପଟେ ସାମନ୍ତରାୟଙ୍କର ସିକ୍ୟୁରିଟି ଗାର୍ଡ଼ ଦୁଇଟା ଆସିବେ, ପ୍ରିୟାଙ୍କୁ ଟାଣି ଟାଣିକି ନେବେ। ତାପରେ ସାମନ୍ତରାୟ କହିବେ, ତୁମେ ଯାହା କରିଥିଲ କଲ, କିଛି ଠିକ୍ କଲନି, ମୋତେ ନିରାଶା କରିଦେଲ, ତୁମେ ଯେଉଁ କଥା ଦେଇଥିଲ, ତୁମେ ଜାଣିକି ହାରି ପାରିଥାନ୍ତ, ହେଲେ କ'ଣ କଲ? ଏଇଥିରୁ ପ୍ରମାଣ ହେଇଗଲା ଯେ ତମେ ମୋ ପୁଅକୁ ଜମା ଭଲ ପାଅନି। ତାପରେ ପ୍ରିୟା କହିବେ କି ମୁଁ କାହାକୁ ଧୋକା ଦେଇପାରିବିନି ସାର୍, ଯଦି ମୋ ଉପରେ ବିପଦ ପଡ଼ିବ ବି ମୁଁ କେବେ ବି ପଛେଇବିନି, ମୁଁ ସବୁବେଳେ ସତ୍ ନ୍ୟାୟରେ ଚାଲେ। ସାମନ୍ତରାୟ କହିବେ କି ଏସବୁ ବେକାର କଥା, ସତ୍ ନ୍ୟାୟ ସବୁ କଥାରେ, କାମରେ ନୁହଁ। ତମେ ଏସବୁ କରିକି ଏହା ପ୍ରମାଣ କରିଦେଇଛ ଯେ ତମେ ମୋ ପୁଅ ପାଇଁ ଯୋଗ୍ୟ ନୁହଁ। ସେଠିକି ସଞ୍ଜୟ ଆସିବେ, କହିବେ, ମୁଁ ତାଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରୁଛି ଆଉ ମୁଁ ତାଙ୍କୁ ମ୍ୟାରେଜ୍ କରିବି, ଲଜ୍ଜା ଅନୁଭବ କରୁନି ମୁଁ ତାଙ୍କ ପାଇଁ। ସାମନ୍ତରାୟ କହିବେ କି କିନ୍ତୁ ଏଥିପାଇଁ ତୋତେ ଜମା ବି ଆଶୀର୍ବାଦ ମୋର ମିଳିବନି। ତାପରେ ସଞ୍ଜୟ କହିବେ, ତମର ଆଶୀର୍ବାଦ ମିଳୁ କି ନ ମିଳୁ, ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିବି। ଏପଟେ ସମସ୍ତେ ଘରକୁ ଆସିବେ ଆଉ କହିବେ, ତୁ କେମିତି ଏତେ ବଢ଼ିଆ ଖେଳିଲୁ, ଦେଖିବୁ ତୁ ବୋହୂ ଯଦି ନ୍ୟାସନାଲ୍ ଲେବୁଲରେ କ୍ୟାପ୍ଟେନ୍ ହେବୁ, ସୋ what, ଦେଖିବୁ ମୋ ଝିଅ ପାଇଁ ଆଜି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ତାପରେ ପ୍ରିୟା କହିବେ, ଏଇ ଜିତ୍ ପାଇଁ ମୁଁ ଏକା ନୁହଁ, ସମସ୍ତେ ମୋତେ ହେଲ୍ପ କରିଛନ୍ତି, ଖାସ୍ କରିକି ସିଦ୍ ଭାଇ। ସିଦ୍ ଭାଇ ମୋତେ ଟିପ୍ସ ଦେଲେ, ସେଇ ଅନୁସାରେ ମୁଁ ଖେଳିଲି ବୋଲି ଆଜି ମୁଁ ଜିତିପାରିଛି। ତାପରେ ବରୁଣ କହିବେ, ତୋର ତ କ୍ରିକେଟରେ ଏତେ ନଲେଜ୍ ନାହିଁ, ତୁ କେମିତି ଟିପ୍ସ ଦେଇପାରିଲୁ? କହିବେ, ହଁ, ସିଦ୍ ଭାଇଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇପାରିଛି। ଆଉ ସେପଟେ ଦିଆ ସିଦ୍ଙ୍କ ରୁମ୍କୁ ଯିବେ। ତାପରେ ସେ ଦିଆଙ୍କୁ କହିବେ ଏପଟେ କି ମୋ ଭାଉଜ ଆଜି ବହୁତ ଖୁସି ଆଉ ଏବେ ସମୟ ଆସିଯାଇଛି, ମୁଁ ସବୁ ସତ କଥା କହିଦେବି ରିୟାଙ୍କୁ, ହେଲେ ସେ କେମିତି ରିଆକ୍ଟ କରିବେ ସେ କଥା ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି। ଦିଆ କହିବେ, ହେଲେ ସିଦ୍, ତମେ ତ କ୍ରିକେଟ୍ ବିଷୟରେ ବି ଏତିକି ନଲେଜ୍ ସବୁ କେଉଁଠୁ ପାଇଲ? ତାପରେ ସିଦ୍ କହିବେ କି ଭାଉଜ, ମୁଁ ଆଗରୁ କ୍ରିକେଟର୍ ହେବାକୁ ବହୁତ ଇଚ୍ଛା କରିଥିଲି, ଛୋଟବେଳୁ ମୁଁ ସବୁବେଳେ କ୍ରିକେଟ୍ ଖେଳେ, ହେଲେ ଦିନେ ମୁଁ ଛାତ ଉପରୁ ପଡ଼ିଗଲି ଆଉ ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ସେଇଦିନଠୁ ମୁଁ ଆଉ କ୍ରିକେଟ୍ ଖେଳି ପାରେନି। ତାପରେ ଭାବିଲି ମୁଁ ଗୋଟେ ସିଙ୍ଗର୍ ହେବି, ହେଲେ ସେ ସ୍ୱପ୍ନ ବି ମୋର ପୂରା ହେଇପାରିଲାନି। ତାପରେ ଦିଆ କହିବେ, I am sorry, ମୁଁ ଜାଣିନଥିଲି ତୁମ ସାଙ୍ଗରେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ସେଇ ଟାଇମ୍ରେ ଆୟନ ଆସିବେ ଆଉ ଆୟନ କହିବେ, କ'ଣ ହେଲା, ତ ତୁମେ ଏଠି କ'ଣ କରୁଛ? ମୋ କହିବାର ମାନେ ହେଲା ଏଠି ତୁମେ ମାନେ କ'ଣ କଥା ହେଉଥିଲ ଆଉ ମୁଁ ଆସିବା ଦେଖିକି ଚୁପ୍ ହେଇଗଲ? ଦିଆ କହିବେ, ନାଇଁ ଆୟନ, ମୁଁ ସିଦ୍କୁ thank you କହିବାକୁ ଆସିଥିଲି। ତାପରେ ସିଦ୍ କହିବେ, ମୁଁ ଏବେ ଯାଉଥିଲି। ପଟେ ରିଷଭ ଯିବେ ଅଦିତିଙ୍କ ପାଖକୁ ଆଉ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। କହିବେ, ତମେ ମୋତେ ବର୍ବାଦ କରିବାକୁ ଚେଷ୍ଟା କରୁଥିଲ ନା?